ସାଇକୋଲୋଜି କହିଥାଏ, ଶାରୀରିକ ସମ୍ପର୍କ ବନାଇବା ସମୟରେ ଯେତେବେଳେ କୌଣସି ମହିଳା ପୂରାପୂରି ଉଲଗ୍ନ ହୋଇଥାନ୍ତି, ତେବେ ବୁଝିଯାଆନ୍ତୁ କି ସେ ନିଜର କାମ ବାସନାର ଚରମ ସୀମାରେ ଥାଆନ୍ତି ବୋଲି। ସାଇକୋଲୋଜି କହିଥାଏ, ଯଦି ଆପଣ ଭଲ ଭାବରେ ଜାଣିଥିବା କୌଣସି ମହିଳା ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ତାଙ୍କ ସହିତ ରୋମାଣ୍ଟିକ୍ ଭରା କଥା ହୁଅନ୍ତୁ, ତାଙ୍କର ପ୍ରଶଂସା କରନ୍ତୁ ଓ ମଝିରେ ମଝିରେ ତାଙ୍କର ଆଖି, ଓଠ, ବେକ, ଛାତି, ଅଣ୍ଟା ଓ ତାଙ୍କ ଗାଣ୍ଡି ପିଚାକୁ ବାରମ୍ବାର ଦେଖନ୍ତୁ। ଯଦି ସେ ଆପଣଙ୍କ ଏହି ଇସାରା ଗୁଡ଼ିକୁ ବୁଝିପାରନ୍ତି, ତେବେ ଭାବି ନିଅନ୍ତୁ ଆପଣଙ୍କ କାମ ହୋଇଗଲା ବୋଲି। ସାଇକୋଲୋଜି କହିଥାଏ, ଏମିତି ମହିଳାର ଭଲ ପାଇବାକୁ କେବେ ବି ଭୁଲିବା ଉଚିତ ନୁହେଁ, ଯିଏ କେବଳ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି ଓ ଆପଣଙ୍କ ସବୁ ଶାରୀରିକ ଇଚ୍ଛାକୁ ପୂରଣ ମଧ୍ୟ କରିଥାନ୍ତି। ସାଇକୋଲୋଜି କହିଥାଏ, ଗୋଟେ ସ୍ତ୍ରୀର ଗୁପ୍ତାଙ୍ଗରେ ଏତେ ତାକତ ଥାଏ ଯେ ତେବେ ସେ ବଡ଼ରୁ ବଡ଼ ଗିହାଳିଙ୍କୁ ବି ନିଜ ଆଗରେ ନଇଁବା ପାଇଁ ବାଧ୍ୟ ମଧ୍ୟ କରିଦେଇଥାନ୍ତି।
सभी दोस्तों को मेरा नमस्कार। मुझे उम्मीद है कि आपको मेरा वीडियो बहुत पसंद आएगा। अगर पसंद आए तो कृपया गिफ्ट या thanks के माध्यम से कुछ भेजें। मेरा आपसे एक अनुरोध है, 93% लोग वीडियो देख रहे हैं लेकिन सब्सक्राइब नहीं कर रहे हैं। कृपया सब्सक्राइब करें और वीडियो को लाइक करें। मैं आपका हमेशा आभारी रहूंगा।
ସାଇକୋଲୋଜି କହିଥାଏ, ଗୋଟେ ଭଲ ମଣିଷ ନିଜର ଶବ୍ଦ ଓ କର୍ମ ଦ୍ୱାରା ହିଁ ଜଣାଯାଇଥାଏ, ଅନ୍ୟଥା ଭଲ କଥା ତ ପୋଷ୍ଟର ଉପରେ ବି ଲେଖା ହୋଇଥାଏ। ସାଇକୋଲୋଜି କହିଥାଏ, ଯେଉଁ ମଣିଷକୁ ଆବଶ୍ୟକତା ଠାରୁ ଅଧିକ ଆଦର ସମ୍ମାନ ମିଳିଥାଏ, ତେବେ ସେ ଅନ୍ୟକୁ ବୁଝିବାର ଶକ୍ତି ମଧ୍ୟ ହରାଇ ଦେଇଥାଏ। ସାଇକୋଲୋଜି କହିଥାଏ, ଯେତେବେଳେ କୌଣସି ପୁରୁଷ ମହିଳାମାନଙ୍କର ସ୍ତନକୁ ପ୍ରଥମେ ଧୀରେ ଧୀରେ ଓ ତାପରେ ଜୋର ଜୋର ଚିପିଥାନ୍ତି, ତେବେ ଏହାଦ୍ୱାରା ମହିଳାମାନଙ୍କର କାମୁକତା ବଢ଼ି ଯାଇଥାଏ ଓ ସେମାନେ ଘିଆ ଖାଇବା ପାଇଁ ପୂରାପୂରି ପ୍ରସ୍ତୁତ ହୋଇ ଯାଇଥାନ୍ତି। ସାଇକୋଲୋଜି କହିଥାଏ, ମୁଖ୍ୟତଃ ସେହି ଲୋକ ଜଖମ ଦେଇ ଯାଇଥାନ୍ତି ଯିଏ ଆରମ୍ଭରୁ ସ୍ନେହ, ପ୍ରେମ, ଭଲ ପାଇବାରେ ଊଣା କରିନଥାନ୍ତି। ସାଇକୋଲୋଜି କହିଥାଏ, ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ହିଁ ବଦଳିଯାଏ, କାହାକୁ ଦେଖି ଜଳିବା ଦ୍ୱାରା ନୁହେଁ।